ଆରେ।
କ'ଣ ଚିହ୍ନି ପାରୁଛନ୍ତି ତ? ସାରା ଭାରତରେ ଚହଳ ପକାଇଥିବା ଇଏ ସେହି ଯୁବକ। ଗରିବ ସିନା, କିନ୍ତୁ ହସ ତାଙ୍କର କୋଟିଏ ଟଙ୍କା।
ఏమైందిరా?
ପୁଣି ଥରେ ଚା କପ୍ ଧରି ଭାଇରାଲ ହେଉଥିବା ଏହି ଭିଡିଓକୁ ଆଉ ଥରେ ଦେଖନ୍ତୁ। ଧନରେ ସିନା ସେ ଗରିବ, ହେଲେ ତାଙ୍କୁ ଭଗବାନ ହସ ଖଣ୍ଡେ ଦେଇଛନ୍ତି,
ఏమైందిరా?
ଯାହାକୁ ଆଧାର କରି ସେ ଆଜି ପୁରା ଦେଶରେ ନିଜର ପରିଚୟଟିଏ ପାଇଛନ୍ତି। ଚାହା କପ୍ ଧରି ହସି ହସି ଭାଇରାଲ ହେଉଥିବା ଯୁବକଙ୍କ ନାଁ ହେଉଛି ଅରୁଣ, ଯାହାକି ଆଉ କାହାକୁ ଅଛପା ନାହିଁ। ତେଲେଙ୍ଗାନା ଜୟଶଙ୍କର ଭୂପାଲପାଲି ଜିଲ୍ଲାର ନାଲାଚାପୁଟ୍ଟାଭାଲି ଗାଁରେ ଅରୁଣଙ୍କ ଘର। ଅରୁଣ ଜଣେ ସାଧାରଣ ଯୁବକ ହୋଇଥିଲେ ମଧ୍ୟ ତାଙ୍କର ଏହି ହସ ପାଇଁ ସେ ପୁରା ଦେଶରେ ଫେମସ୍ ହୋଇଯାଇଛନ୍ତି।
ఏమైందిరా?
ଅରୁଣ ଜଣେ ଗରିବ ଘରର ପୁଅ ହୋଇଥିବାରୁ ନିଜର ପରିବାର ପ୍ରତିପୋଷଣ ପାଇଁ ସେ ଟ୍ରକ୍ ଚଳାନ୍ତି ଏବଂ ଅନ୍ୟ କିଛି କାମ ବି କରନ୍ତି। ଆଉ ବର୍ତ୍ତମାନ ତାଙ୍କର ପାଠପଢ଼ା ଜାରି ରହିଛି। ପୂର୍ବରୁ ପରିବାରର ଆର୍ଥିକ ଅବସ୍ଥା ପାଇଁ ସେ ପାଠପଢ଼ା ଛାଡ଼ିଥିଲେ, କିନ୍ତୁ ଏବେ ସେ ପାଠ ପଢ଼ୁଛନ୍ତି। ଏହି ମାତ୍ର କିଛି ମାସ ହେବ ଅରୁଣଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେଉଥିଲା। ଅରୁଣଙ୍କ ସହ କାମ କରୁଥିବା ଜଣେ ଲରି ଡ୍ରାଇଭର ନେହେରୁ ବୋଲି ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକି ମାତ୍ର କିଛି ସମୟ ଭିତରେ ଭାଇରାଲ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଭିଡିଓଟି କୌଣସି ପୂର୍ବ ଯୋଜନା ଭାବେ କରାଯାଇନଥିଲା। ଗୋଟିଏ ଦିନ ଚା ପିଉଥିବା ସମୟରେ ନେହେରୁ ଅରୁଣଙ୍କୁ ଏକ ମଜାଦାର କଥା କହିଥିଲେ, ଯାହାଦ୍ୱାରା ଅରୁଣ ଖୁବ୍ ହସିଥିଲେ। ନେହେରୁ ସେହି ସମୟର ଭିଡିଓକୁ ନିଜର ମୋବାଇଲରେ ରେକର୍ଡ କରିଥିଲେ। ପରେ ସୋସିଆଲ ମିଡିଆରେ ଭିଡିଓଟିକୁ ପୋଷ୍ଟ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଖୁବ୍ ଭାଇରାଲ ହୋଇଥିଲା। ଏମିତିକି ମାତ୍ର କିଛି ଦିନ ଭିତରେ 50 ମିଲିୟନ ଲୋକ ଦେଖିସାରିଥିଲେ। ଆଉ ତାପରେ ଅରୁଣଙ୍କ ଏହି ହସ ଭିଡିଓ ସୋସିଆଲ ମିଡିଆରେ ଏକ ଟ୍ରେଡମାର୍କ ହୋଇଗଲା। ଆଉ ମିମ୍ସ ଏବଂ କମେଡି ଭିଡିଓରେ ବହୁ ମାତ୍ରାରେ ଡିଜିଟାଲ କ୍ରିଏଟରମାନେ ଅରୁଣଙ୍କ ହସ ଭିଡିଓକୁ ବ୍ୟବହାର କରିବା ଆରମ୍ଭ କଲେ। ଅନ୍ୟପଟେ ଆଉ ଏକ ବଡ଼ କଥା ହେଉଛି, ଅରୁଣଙ୍କ ଏହି ହସ ଭିଡିଓ ତାଙ୍କୁ ତେଲେଙ୍ଗାନାର ଚିହ୍ନା ମୁହଁ କରାଇଛି। ଖାଲି ଏତିକି ନୁହେଁ, ଧନରେ ଖୁବ୍ ଗରିବ ଥିବା ଅରୁଣ ଏବେ ମନରେ ଏବଂ ସାରା ଦେଶର ନାଁ କରିବାରେ ଯେମିତି କୋଟିପତି ହୋଇଯାଇଛନ୍ତି। ଆଉ ଅରୁଣଙ୍କ ସେହି ପୂର୍ବ ଭିଡିଓ ଭାଇରାଲ ହେବା ପରେ ଏବେ ପୁଣି ସେହି ତରିକାର ତାଙ୍କର ଆଉ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି,